ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ପିଲେ, ଆଜି ଆମେ ଆଲୋଚନା କରିବା ଆଉ କେତୋଟି କ୍ୱେଶ୍ଚିନ୍ ଏବଂ ଆନ୍ସର୍। ଏଥିରୁ ଆପଣମାନଙ୍କ ଏକ୍ଜାମ୍ରେ ପ୍ରାୟ ଆସିଥାଉଛି ପିଲେ। ସୋ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 40ଟି କ୍ୱେଶ୍ଚିନ୍ ଏବଂ ଆନ୍ସର୍। ଏଗୁଡ଼ାକ ଭଲ ଭାବରେ ପଢ଼ନ୍ତୁ, ପଢ଼ିକି ରିଭିଜନ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଫ୍ୟୁଚର୍ ଏକ୍ଜାମ୍ମାନଙ୍କୁ ବହୁତ କାମରେ ଆସିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଆମେ ଏବେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ ପିଲେ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଆମେ ସବୁ ଜାଣିଛେ, ଭାଷା ହିଁ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ବୁଝିଲ ତ? ଏଇଟା କ'ଣ ହେବ? ଅପସନ୍ ନମ୍ବର ଏ ହେବ ତୁମର, ଭାଷା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 1 ନମ୍ବର। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାଷା ସର୍ବଦା ଗୋଟେ କ'ଣ? ଭାଷା ଗୋଟିଏ କ'ଣ? କେଉଁ ପ୍ରକାର ବସ୍ତୁ ସେଗୁଡ଼ାକ କ'ଣ ହେବ ପିଲେ? ଦେଖ, 2 ନମ୍ବରର କ'ଣ ହେବ? 2 ନମ୍ବର ହେବ ବି, ଅପସନ୍ ନମ୍ବର ବି। ଭାଷା ଗୋଟିଏ କ'ଣ? ପରିବର୍ତ୍ତନଶୀଳ। ଆପଣମାନେ ସବୁ ଜାଣିଥିବେ, ଭାଷା ଗୋଟିଏ ପରିବର୍ତ୍ତନଶୀଳ। ବୁଝିଲ ନା ନାହିଁ? ପରିବର୍ତ୍ତନଶୀଳ, ବୁଝିଲ? ଭାଷା ଗୋଟିଏ ପରିବର୍ତ୍ତନଶୀଳ। ସୋ ଭାଷା ହେଉଛି ତୁମର ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍ 2 ନମ୍ବରର। ଏବେ ଆମେ ଦେଖିବା, ଅପସନ୍ ନମ୍ବର ବି ହେବ ତୁମର 2 ନମ୍ବରର ରାଇଟ୍ ଆନ୍ସର୍। ସୋ ଏବେ ଆମେ ଦେଖିବା କ'ଣ? 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଦେଖନ୍ତୁ, ଭାଷାର ଲକ୍ଷଣ କ'ଣ ପିଲେ? ପିଲେ ଦେଖନ୍ତୁ, ଏହିପରି କ୍ୱେଶ୍ଚିନ୍ ମାନଙ୍କୁ ଆପଣ ପ୍ରାୟତଃ ଏକ୍ଜାମ୍ରେ ଦେଖିବାକୁ ପାଇଥାନ୍ତୁ। ସୋ ଏଇଗୁଡ଼ାକ ଆପଣମାନେ ଭଲ ଭାବରେ ପଢ଼ନ୍ତୁ। ପଢ଼ିବା ଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରେ ଭାଷାର ଲକ୍ଷଣ କେଉଁଟି? ଦେଖନ୍ତୁ, ଭାଷାର ଲକ୍ଷଣ କ'ଣ ପିଲେ? ଭାଷାର ଲକ୍ଷଣ ହେଉଛି ସବୁଗୁଡ଼ିକ ଠିକ୍ କରିବା ହେଉଛି ଭାଷାର ଲକ୍ଷଣ। କ'ଣ? ସବୁଗୁଡ଼ିକୁ, ସରି, ଗୁଡ଼ିକ ଠିକ୍। ବୁଝିଲ? ସବୁଗୁଡ଼ିକ ଠିକ୍ କରିବା ଭାଷାର ହେଉଛି ଲକ୍ଷଣ। ସୋ ଏଇଟା କ'ଣ ହେବ? 3 ନମ୍ବରର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ବ୍ୟାକରଣରେ ଭାଷାର ପ୍ରୟୋଗ କେଉଁ କ୍ଷେତ୍ରରେ ରହିଥାଏ ପିଲେ? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁଠି ହୋଇଥାଏ? ସବୁ କ୍ଷେତ୍ରରେ ରହିଥାଏ। ତ ସବୁଗୁଡ଼ାକ ହେଉଛି ତୁମର ଠିକ୍। କାହିଁ ରହିଥାଏ? କଥୋପକଥନରେ ବି ହେଇଥାଏ, ଲିଖନରେ, ପଠନରେ, ସବୁରେ ହେଇଥାଏ। ବୁଝିଲ? ବୁଝିଲ ନା ନାଇଁ? ହଉ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ତୁମର 4 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ତୁମର? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ବୋଲି ପଚାରିଛି। କେଉଁ ସ୍ତରର ଅନ୍ତର୍ଭୁକ୍ତ ପିଲେ କୁହ ମୋତେ। 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 5 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ନବ୍ୟ ଭାରତୀୟ ଆର୍ଯ୍ୟ। ଦେଖନ୍ତୁ, ମନେ ରଖିବ ପିଲେ ଏଇଟା, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଗତ? ନବ୍ୟ ଭାରତୀୟ ଆର୍ଯ୍ୟ। କ'ଣ? ମଧ୍ୟ, ସରି, ନବ୍ୟ କ'ଣ? କ'ଣ କୁହ? ନବ୍ୟ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 5 ନମ୍ବରର ନବ୍ୟ ଭାରତୀୟ ଆର୍ଯ୍ୟ। ବୁଝିଲ? ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଦେଖନ୍ତୁ, ମଧ୍ୟ ଭାରତରେ ଆର୍ଯ୍ୟ ଭାଷା ଗୋଟେ ଅଛି। ସେଇ ଆର୍ଯ୍ୟ ଭାଷା କେଉଁଟା? କେଉଁଟା ପିଲେ? 6 ନମ୍ବର କ'ଣ ହେବ କୁହ? 6 ନମ୍ବର ହେବ ତୁମର ରାଇଟ୍ ଆନ୍ସର୍ ପାଲି। ପାଲି ହେଉଛି ତୁମର ଆର୍ଯ୍ୟ ଭାଷା ମାନଙ୍କର ଗୋଟେ। ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଦେଖନ୍ତୁ, ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ପିଲେ କୁହ? 7 ନମ୍ବରର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ତୁମର ନବ୍ୟ ମଧ୍ୟ କ'ଣ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ? ନବ୍ୟ ଭାରତୀୟ ମାନେ କେଉଁଟା? ଗୁଜୁରାଟୀ, ବଙ୍ଗାଳୀ, ମରାଠୀ, ଏଇ ତିନୋଟି ହେଉଛି ତୁମର ନବ୍ୟ ଭାରତୀୟ ଭାଷା ଗୁଡ଼ିକ। ତ ଅପସନ୍ ନମ୍ବର ଡି ସବୁଗୁଡ଼ାକ, ଅପସନ୍ ନମ୍ବର ଡି ହେବ ତୁମର 7 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସଂସ୍କୃତିକୁ ଆର୍ଯ୍ୟ ଭାଷାରେ କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଦେଖନ୍ତୁ, ସଂସ୍କୃତିକୁ କ'ଣ ଆର୍ଯ୍ୟ ଭାଷାରେ ପର୍ଯ୍ୟାୟନୁଭୁକ୍ତି ମାନେ କେଉଁ ସ୍ତରରେ ରଖାଯାଇଛି? କ'ଣ ପିଲେ ଦେଖ, 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ରଖାଯାଇଛି। କ'ଣ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ?
ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଧ୍ୱନି ଏବଂ ବର୍ଣ୍ଣ ଅଲଗା ଅଲଗା, ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି କହିଛି। କ'ଣ ହେବ ପିଲେ ପାର୍ଥକ୍ୟ କୁହ? ଧ୍ୱନି ଲିଖିତ ଶବ୍ଦ ଗୁଡ଼ିକ, ବର୍ଣ୍ଣ ଯାହା ଉଚ୍ଚାରିତ। ଠିକ୍ ଅଛି। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। କ'ଣ ଏଇଟା ଗୋଟିଏ ଷ୍ଟେଟମେଣ୍ଟ। ଆଉ ଗୋଟେ ଦେଖ, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଦେଖନ୍ତୁ, ଏଇଟା ଗୋଟିଏ ନା ସବୁ ଗୁଡ଼ାକ ସତ୍ୟ। କ'ଣ ହେବ ପିଲେ? 9 ନମ୍ବର କ'ଣ ହେବ ନା ଦେଖନ୍ତୁ, ଧ୍ୱନି, ଧ୍ୱନି ମାନେ କ'ଣ? ମୁଖରୁ ବାହାରିବାଟା ଧ୍ୱନି। ତ ଏଇଠି ହେବ ତୁମର ଅପସନ୍ ନମ୍ବର ସି, ଧ୍ୱନି ମୁଖ ନିର୍ଷିତ, ବର୍ଣ୍ଣ ହେଉଛି ଲିଖିତ ରୂପ। ବର୍ଣ୍ଣକୁ କେମିତି ଲେଖୁଛେ ଆମେ ଏବେ? କ, ଖ ଏଗୁଡ଼ାକ ସବୁ ବର୍ଣ୍ଣ ଗୁଡ଼ାକ ଆମେ ଏକୁ ଲେଖୁଛେ, ପଢ଼ୁଛେ କେମିତି? ଧ୍ୱନି ମାନେ କ'ଣ? ପଢ଼ିବା। କ ଯେଉଁ ଶବ୍ଦ ଆସୁଛି କ ବୋଲି, ସେଇଟା ହେଉଛି ଆମେ ପଢ଼ୁଛେ। ସୋ ଏଗୁଡ଼ାକ ଧ୍ୱନି ଏବଂ ବର୍ଣ୍ଣ, ବର୍ଣ୍ଣ ଧ୍ୱନି ଅଲଗା ଅଲଗା। ସୋ କ'ଣ? ଧ୍ୱନି ହେଉଛି ତୁମର ମୁଖରୁ ବାହାରିବାଟା, ବର୍ଣ୍ଣ ହେଉଛି ତୁମର ଲେଖିବାଟା। ସୋ ଅପସନ୍ ନମ୍ବର ସି ହେବ ତୁମର 9 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତିର ନିକଟତମ ଭାଷା? କ'ଣ ପିଲେ କୁହ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତିର ନିକଟତମ ଭାଷା? ଓଡ଼ିଆ, ଅପଭ୍ରଂଶ, ପ୍ରାକୃତି, କେଉଁଟି ବି ନୁହେଁ। କେଉଁଟା ପିଲେ? 10 ନମ୍ବରର ତୁମର ହେଉଛି ପ୍ରାକୃତ। କ'ଣ? ପ୍ରାକୃତ। ପ୍ରାକୃତ ଅପସନ୍ ନମ୍ବର ବି ହେଉଛି ତୁମର ସଂସ୍କୃତର କ'ଣ? ସଂସ୍କୃତର ନିକଟତମ ଭାଷା ହେଉଛି ପ୍ରାକୃତ। ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଦେଖନ୍ତୁ, ଓଡ଼ିଆରେ ବର୍ଣ୍ଣମାଳା ଗୁଡ଼ାକ ଅଛି, ସେଗୁଡ଼ାକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି କହିଛି। କେତେ ଭାଗରେ ପିଲେ କୁହ? ଏସବୁ ଜାଣିଥିବେ ଆପଣମାନେ। ଦୁଇ ଭାଗରେ। କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଦୁଇ ଭାଗରେ କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବୁଝିଲ? ଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ଦୁଇଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ବୁଝିଲ? ଏବେ ଆମେ ଦେଖିବା, ଦେଖନ୍ତୁ କ'ଣ ସେଗୁଡ଼ାକ କ'ଣ କ'ଣ 12 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି। କ'ଣ କ'ଣ ପିଲେ ସେଗୁଡ଼ାକ? ସ୍ୱରବର୍ଣ୍ଣ ଗୋଟେ, ବ୍ୟଞ୍ଜନ ବର୍ଣ୍ଣ ଗୋଟେ, ସବୁ ଜାଣିଥିବେ। 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି। ଚାଲନ୍ତୁ 13 ନମ୍ବର ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ାକ କ'ଣ କ'ଣ? ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ, ସେଗୁଡ଼ାକ କ'ଣ କ'ଣ ପିଲେ କୁହ? ସବୁ ଜାଣିଥିବ। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହୋଇଛି, କ'ଣ କୁହ? ବ୍ୟଞ୍ଜନ ବର୍ଣ୍ଣ ଅବଭିୟସଲି ଦୁଇ ଭାଗରେ ବିଭକ୍ତି, କ'ଣ କ'ଣ? ବର୍ଗୀୟ ବର୍ଣ୍ଣ ଗୋଟେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ବର୍ଗୀୟ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବୁଝିଲ? ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନକୁ ଆଉ କେତୋଟି ବର୍ଗରେ ବିଭକ୍ତ କରାଯାଇଛି ପିଲେ କୁହ? ସେଇଟା ହେଉଛି ତୁମର କେତୋଟି? ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ବୁଝିଲ? ପାଞ୍ଚଟି ବର୍ଗ, ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 14 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି, କେଉଁଠାରୁ କେତେ ପର୍ଯ୍ୟନ୍ତ? ଦେଖନ୍ତୁ, ସ୍ୱରବର୍ଣ୍ଣ କେଉଁଟା କେଉଁଟା ପିଲେ ଆପଣମାନେ ସବୁ ଜାଣିଥିବେ, ପିଲାବେଳରୁ ପଢ଼ିକି ଆସିଛନ୍ତି। ସ୍ୱରବର୍ଣ୍ଣ କ'ଣ ହେବ ଆପଣମାନେ ସବୁ ଜାଣିଥିବେ। ସ୍ୱରବର୍ଣ୍ଣ କେତୋଟି କେତୋଟି ପିଲେ? 11ଟି। ଅବଭିୟସଲି ଆପଣମାନେ ସବୁ ଜାଣିଥିବେ 11ଟି। କେଉଁଠୁ କେଉଁ ପର୍ଯ୍ୟନ୍ତ? ଅ ଟୁ ଓ ପର୍ଯ୍ୟନ୍ତ। ଅପସନ୍ ନମ୍ବର ବି ହେବ ତୁମର 15 ନମ୍ବର ରାଇଟ୍ ଆନ୍ସର୍। ଆମେ ସବୁ ଜାଣିଛେ। ବୁଝିଲ? ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଦେଖନ୍ତୁ, ସହଜଯାନ ଶାଖାର କ'ଣ ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? କ'ଣ ଲେଖିଥିଲେ ପିଲେ? 16 ନମ୍ବରର ଦୋହା ଲେଖିଥିଲେ, ଦୋହା। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିର ନାମ କ'ଣ କୁହ ପିଲେ? କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। କ'ଣ ହେବ? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ ପିଲେ କୁହ? ହିନ୍ଦୀ ଲିପିର ନାମ ହେଲା ତୁମର କ'ଣ? ଦେବନାଗରୀ। ଦେବ ନାଗରୀ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 17 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? ଇଂରାଜୀ ଭାଷାର ଲିପିର ନାମ କ'ଣ? ଦେଖନ୍ତୁ, ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାର ଲିପିର ନାମ ହେଉଛି ତୁମର ରମନ। କ'ଣ? ରୋମାନ, ରୋମାନ ଭାଷା କହିଥାଉ ଆମେ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 18 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଉର୍ଦ୍ଦୁ ଭାଷାର ସେହିପରି ଉର୍ଦ୍ଦୁ ଭାଷା ଲିପିର ନାମ କ'ଣ ପିଲେ କୁହ? ଉର୍ଦ୍ଦୁ ଭାଷା ଲିପିର ନାମ କ'ଣ? ପାର୍ସୀ। ଉର୍ଦ୍ଦୁଟା ପାର୍ସୀରୁ ପ୍ରାୟତଃ ଅଣାଯାଇଛି। ବୁଝିଲ? ପାର୍ସୀ ଭାଷା। ସୋ ଅପସନ୍ ନମ୍ବର ସି ହେବ ତୁମର 19 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପଞ୍ଜାବୀ ଭାଷା ଲିପିର ନାମ କ'ଣ? ଦେଖନ୍ତୁ, ପଞ୍ଜାବୀ ଭାଷା କେଉଁଠୁ ଆସିଛି ପିଲେ? ଏଗୁଡ଼ା ମନେ ରଖିବ ପିଲେ, ପ୍ରତ୍ୟେକ ଏକ୍ଜାମ୍ରେ ଏହିପରି କ୍ୱେଶ୍ଚିନ୍ ପଚାରିଥାଉଛି। ପଞ୍ଜାବୀ ଭାଷା କେଉଁଠୁ ଆସିଛି? ଗୁରୁମୁଖୀ, ଗୁରୁମୁଖୀ ଲିପିରୁ ଆସିଛି। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 20 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ? 20 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? କୁହ ପିଲେ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଭାଷା, ବାକ୍ୟ, ଲିପି ବା ବର୍ଣ୍ଣ, ଶବ୍ଦ। କ'ଣ କହିଥାଉ ପିଲେ କୁହ ମୋତେ? ଧ୍ୱନିର ଲିଖିତ ରୂପକୁ ଆମେ କହିଥାଉ ବର୍ଣ୍ଣ ବା ଲିପି ବୋଲି କହିଥାଉ। କ'ଣ? ଲିପି ବା ବର୍ଣ୍ଣ, ବର୍ଣ୍ଣ ବୋଲି ଆମେ କହିଥାଉ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 21 ନମ୍ବର ରାଇଟ୍ ଆନ୍ସର୍। ପିଲେ, ଏବେ ଆମେ ଦେଖିବା କ'ଣ? 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଦେଖନ୍ତୁ, କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ କୁହ ପିଲେ? ଦେଖନ୍ତୁ, ଅପସନ୍ ନମ୍ବର ବି, ରୁ ବର୍ଣ୍ଣର ତମର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ବି। ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆ ଭାଷାରେ ଡେସ୍ଟି ସ୍ୱରଧ୍ୱନି ରହିଛି। ଦେଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? କେତୋଟି ସ୍ୱରଧ୍ୱନି ରହିଛି ପିଲେ? ଏ କ୍ୱେଶ୍ଚିନ୍ର ଆନ୍ସର୍ ସବୁ ଜାଣିଥିବେ। କେତୋଟି ସ୍ୱରଧ୍ୱନି ରହିଛି? 8ଟି ସ୍ୱରଧ୍ୱନି ରହିଛି। ସୋ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କେତୋଟି ସ୍ୱରଧ୍ୱନି? 8ଟି ସ୍ୱରଧ୍ୱନି ରହିଛି ଓଡ଼ିଆ ଭାଷାରେ। ବୁଝିଲ? ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଦେଖନ୍ତୁ, କେଉଁ ବର୍ଣ୍ଣମାନଙ୍କୁ ଉପବର୍ଣ୍ଣ କୁହାଯାଏ ପିଲେ? ଆପଣମାନେ ସବୁ ଜାଣିଥିବେ। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କହିଥାଏ? ଆମେ କହିଥାଉ କ'ଣ କୁହ? ଡ ଏବଂ ଢକୁ ଆମେ ଉପବର୍ଣ୍ଣ ବୋଲି କହିଥାଉ। ଡ ଏବଂ ଢ ଏଗୁଡ଼ାକୁ ଆମେ ଉପବର୍ଣ୍ଣ କହିଥାଉ। କ'ଣ? ଉପବର୍ଣ୍ଣ। ବୁଝିଲ? ଏହା କି ପାଇଁ କହିଥାଉ, ମୁଁ ଯେତେବେଳେ କ୍ଲାସ୍ କରିବି ସେତେବେଳେ ମୁଁ ଆପଣମାନଙ୍କୁ ଡିଟେଲି କହିଦେବି। ବୁଝିଲ? 25 ନମ୍ବର ଦେଖିବା ଏବେ। ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର? ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର? କେଉଁ ବର୍ଣ୍ଣ ପିଲେ କୁହ? 25 ନମ୍ବରର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଅବର୍ଗ୍ୟ ବର୍ଣ୍ଣର ଯୁକ୍ତାକ୍ଷର କେଉଁଟା? କ୍ଷ ହେଉଛି ତୁମର ଅବର୍ଗ୍ୟ ବର୍ଣ୍ଣ। ଏହା ହେଉଛି ତୁମର ଓଡ଼ିଆ ଭାଷାର ଯୁକ୍ତାକ୍ଷର। ବୁଝିଲ? ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ଓଡ଼ିଆରେ ଟୋଟାଲି କେତେଟା ବର୍ଣ୍ଣ ଅଛି ପିଲେ କୁହ? ଆମର 50ଟି ବର୍ଣ୍ଣ ଅଛି। ବୁଝିଲ? ଅପସନ୍ ନମ୍ବର ବି, 50ଟି ବର୍ଣ୍ଣ ରହିଛି ଓଡ଼ିଆରେ। ମନେ ରଖିଥିବ ପିଲେ, ପଚାରିବ କ୍ୱେଶ୍ଚିନ୍ ଆନ୍ସର୍ରେ, କ୍ୱେଶ୍ଚିନ୍ ଏବଂ ଏକ୍ଜାମ୍ ମାନଙ୍କରେ ପଚାରିଥାଉଛି କେତୋଟି ବର୍ଣ୍ଣ ଓଡ଼ିଆରେ? 50ଟି ବର୍ଣ୍ଣ। ବୁଝିଲ? ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡେସ୍ କୁହାଯାଏ। ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ କ'ଣ କହିଥାଉ ପିଲେ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। କ'ଣ? ମାତ୍ରା। ଅପସନ୍ ନମ୍ବର ବି ହେବ ତୁମର 27 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବୁ? କ'ଣ କହିଥାଉ? ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଥାଉ ପିଲେ କୁହ? କୁହ ମୋତେ, 28 ନମ୍ବର କ'ଣ ହେବ? ଆମେ ତାକୁ ଫଳା ବୋଲି କହିଥାଉ। କ'ଣ? ଫଳା। ଯୁକ୍ତ ବ୍ୟଞ୍ଜନର କ'ଣ? ଜ ଫଳା, ର ଫଳା, ଳ ଫଳା, ଫଳା କହିଥାଉ। ବୁଝିଲ? ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ଅଛି? କେତୋଟି ବର୍ଣ୍ଣ ବର୍ଗୀୟ ଅଛି ପିଲା କୁହ? 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, 25ଟି।
ବର୍ଣ୍ଣ ଅଛି। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ଅବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ପିଲେ କୁହ। 30 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର 14ଟି ବର୍ଣ୍ଣ। ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। 14ଟି, 14ଟି ବର୍ଣ୍ଣ ବ୍ୟବହୃତ ହେଉଛି ଓଡ଼ିଆ ଭାଷାରେ। ବୁଝିଲ? ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆରେ ଅନୁଶାସିକ ବର୍ଣ୍ଣ ସଂଖ୍ୟା କେତୋଟି? ଦେଖନ୍ତୁ, ଓଡ଼ିଆରେ କେଉଁ ଶାସିକ? ଅନୁଶାସିକ। ମନେ ରଖିବ ପିଲେ, ଅନୁଶାସିକ ବର୍ଣ୍ଣ ସଂଖ୍ୟା ହେଉଛି ତୁମର କେତୋଟି? ହେଉଛି ତୁମର 5ଟି। ବୁଝିଲ? 5ଟି। ତ ଅପସନ୍ ନମ୍ବର ଏ ହେବ ତୁମର 31 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଛି? ଦେଖନ୍ତୁ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଅବଭିୟସଲି 11ଟି ରହିଛି। କେତୋଟି କୁହ? 32 ନମ୍ବର କ'ଣ ହେବ ପିଲେ? 32 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କେତୋଟି କୁହ ମୋତେ, ଏଇଟା କୁହ ମୋତେ ପିଲେ। 32 ନମ୍ବର କ'ଣ ହେବ? ଆପଣମାନେ ସବୁ ଜାଣିଥିବେ। କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ କେତୋଟି କୁହ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ବୁଝିଲ? ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମାତ୍ରା କାହାକୁ କୁହନ୍ତି? ମାତ୍ରା କାହାକୁ କୁହନ୍ତି ପିଲେ? ମାତ୍ରା ଆମର ସ୍ୱରବର୍ଣ୍ଣ ଗୁଡ଼ିକର ସଂକେତକୁ ମାତ୍ରା କୁହନ୍ତି। ବୁଝିଲ? ସ୍ୱରବର୍ଣ୍ଣର ସଂକେତ ଗୁଡ଼ାକୁ ମାତ୍ରା ବୋଲି କହିଥାଉ। ତ କ'ଣ ଅପସନ୍ ନମ୍ବର ବି ହେବ ତୁମର 33 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାହାର ସାଙ୍କେତିକ ରୂପ ନାହିଁ? ଦେଖନ୍ତୁ, କାହାର ସାଙ୍କେତିକ ରୂପ ନାହିଁ ପିଲେ? କାହାର ସାଙ୍କେତିକ ରୂପ ନାହିଁ? ଅର ସାଙ୍କେତିକ ରୂପ ନାହିଁ। ଆର ଅଛି, ଇର ଅଛି, ହର୍ଷେଇର ଅଛି। ଆକାରରେ ଆ ଆକାର ହିସାବରେ ପଡ଼ୁଛି, ହର୍ଷେଇକାରର ହର୍ଷେଇକାର ହିସାବରେ ପଡ଼ୁଛି, ଦୀର୍ଘେଇକାର ହିସାବରେ ପଡ଼ୁଛି, କିନ୍ତୁ ଅର କିଛି ବି ମାତ୍ରା ନାହିଁ କିମ୍ବା ଅ ସରି ଅ ଅର କିଛି ବି ମାତ୍ରା କିମ୍ବା ସାଙ୍କେତିକ ରୂପ ନାହିଁ। ବୁଝିଲ? ତ ଅପସନ୍ ନମ୍ବର ସି ହେବ ତୁମର 34 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ଫଳା କାହାକୁ କୁହାଯାଏ? ଦେଖନ୍ତୁ, ଫଳା କାହାକୁ କୁହାଯାଏ ପିଲେ? ମୁଁ ପୁଣି ଥରେ କହିଦେଉଛି, ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଉଛି କ'ଣ? ସଂକ୍ଷିପ୍ତ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କ, ଏହାର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିଥାଉ? ଫଳା ବୋଲି କହିଥାଉ। ବୁଝିଲ? ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାଷାରେ ସର୍ବନିମ୍ନ ଅନ୍ତର୍ଯୁକ୍ତ ଏକକକୁ କ'ଣ କୁହାଯାଏ? କୁହ ପିଲେ, ଭାଷାର ସର୍ବନିମ୍ନ ଅନ୍ତର୍ଯୁକ୍ତ ଏକକକୁ କ'ଣ କହିଥାଉ ଆମେ? ତାକୁ କହିଥାଉ ଆମେ ରୂପମୀ ବୋଲି କହିଥାଉ। ମନେ ରଖିବେ ପିଲେ, ଏଇଟା ରୂପମୀ, ରୂପିମୀ, ରୂପିମ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଭାଷାରେ ସର୍ବନିମ୍ନ, ସରି, ସେଇଟା ମୁଁ କରିସାରିଲି। ଯେଉଁ ରୂପମୀ ଅନ୍ୟ କୌଣସି ରୂପମୀର ବିନା ସାହାଯ୍ୟରେ ବ୍ୟବହୃତ ହୋଇଯାଏ, ମାନେ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ରୂପମୀ ବିନା କୌଣସି ରୂପମୀ ବିନା ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ତାହାକୁ ଆମେ କହିଥାଉ ମୁକ୍ତ ରୂପମୀ। କ'ଣ କହିଥାଉ ନା ମୁକ୍ତ ରୂପମୀ। ବୁଝିଲ? ମୁକ୍ତ ରୂପମୀ। ବୁଝିଲ? ଅପସନ୍ ନମ୍ବର ବି ହେବ ତାର 37 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଯେଉଁ ରୂପମୀ ଅନ୍ୟ କୌଣସି ରୂପମୀ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ତାହାକୁ ଆମେ ବଦ୍ଧ ରୂପମୀ ବୋଲି କହିଥାଉ। ଅପସନ୍ ନମ୍ବର ବି ହେବ ତାର ରାଇଟ୍ ଆନ୍ସର୍। ବୁଝିଲ? କ'ଣ? ଯେଉଁ ରୂପମୀ ଭାଷାରେ ଡାଇରେକ୍ଟ ବ୍ୟବହାର ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ବଦ୍ଧ ରୂପମୀ ବୋଲି କହିଥାଉ। ଏବେ ଦେଖିବା ଆମେ 39 ନମ୍ବର କ୍ୱେଶ୍ଚିନ୍। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ଦେଖନ୍ତୁ, ଭାଷାରେ ସଂକେତ ଗୁଡ଼ିକ କ'ଣ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାଏ ପିଲେ? ବର୍ଣ୍ଣ, ରୂପମୀ, ଲିପି, ଶବ୍ଦ। ସରି, ରୂପିମ, ଲିପି, ଶବ୍ଦ। କ'ଣ କ'ଣ ହୋଇଥାଏ ପିଲେ କୁହ? ରୂପିମ। କ'ଣ ରୂପିମ ହୋଇଥାଏ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 39 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାନ୍ତି? ରୂପିମ ପଦ୍ଧତିଗତ ହୋଇ କ'ଣ ଗଠିତ ହୋଇଥାନ୍ତି ପିଲେ କୁହ? ଶବ୍ଦ ଗଠିତ ହୋଇଥାନ୍ତି, ଶବ୍ଦ। ବୁଝିଲ?
ଅପସନ୍ ନମ୍ବର ବି ହେବ ତୁମର 40 ନମ୍ବରର ରାଇଟ୍ ଆନ୍ସର୍। ଆଜି ପାଇଁ ଏତିକି ପିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ବୁଝିଲ? ଏହି PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିଦେଉଛୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆମର ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଥିବ। ଆପଣମାନେ ଯାଇ ସେଇଠୁ ସେଇ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ, ବୁଝିଲ? Thank you. Jay Jagannath.